ଆଜି ଭୁବନେଶ୍ୱର ପାଇଁ ବର୍ଷର ସବୁଠାରୁ ଛୋଟ ଦିନ। ଦିନର ସମୟ ମାତ୍ର 10 ଘଣ୍ଟା 54 ମିନିଟ 24 ସେକେଣ୍ଡ ଏବଂ ରାତି ପ୍ରାୟ 13 ଘଣ୍ଟା 5 ମିନିଟ 36 ସେକେଣ୍ଡ। କିନ୍ତୁ ଭୁବନେଶ୍ୱରରେ 27 ତାରିଖ ଯାଏଁ ଦିନ 10 ଘଣ୍ଟା 54 ମିନିଟ ଏବଂ ରାତି 13 ଘଣ୍ଟା 5 ମିନିଟ ରହିବ। ଏ ଅବଧି ରହିବ ବୋଲି ଆକଳନ କରାଯାଇଛି। ସୁନ୍ଦରଗଡ଼ ଏବଂ ମାଲକାନଗିରିଠାରେ ଦିନର ଅବଧି ଯଥାକ୍ରମେ 10 ଘଣ୍ଟା 47 ମିନିଟ, 11 ଘଣ୍ଟା ମିନିଟ ରହିବ। ଦିଲ୍ଲୀ, କନ୍ୟାକୁମାରୀଠାରେ ଦିନ ଯଥାକ୍ରମେ ମାତ୍ର 10 ଘଣ୍ଟା 19 ମିନିଟ ଏବଂ 11 ଘଣ୍ଟା 39 ମିନିଟର ଅବଧି ରହିବ। ଡିସେମ୍ବର 25 ତାରିଖକୁ ସମସ୍ତେ ବଡ଼ ଦିନ ରୂପେ ପାଳନ କରନ୍ତି। ହେଲେ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ଏଥିସହ ଏହା ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ।
ସୂର୍ଯ୍ୟରୁ ଯେଉଁ ଆଲୋକଟା ଆସୁଛି, ବେଳେବେଳେ ଆମ ପାଖରେ ସିଧାସଳଖ ଯାଇ ପହଞ୍ଚୁଛି, ବେଳେବେଳେ ତେର୍ଛା ହେଇକି ପହଞ୍ଚୁଛି, ଆଉ ବେଳେବେଳେ ଅତି ତେର୍ଛା ହେଇକି ପହଞ୍ଚୁଛି। ତ ସେମିତି ଡିସେମ୍ବର 21 ବା ଆଜି ତାରିଖରେ ଆମର ଉତ୍ତର ଗୋଲାର୍ଦ୍ଧ, ଆମର ପୃଥିବୀର ବିଷୁବରେଖା ଅଞ୍ଚଳକୁ ଆମେ ଜାଣିଛେ ମଝିରେ ଯାଇଛି, ତାର ଉପର ଭାଗଟା ଉତ୍ତର ଗୋଲାର୍ଦ୍ଧ, ତଳ ଭାଗଟା ଆମେ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କହୁଛେ। ତ ସେଇ ଉତ୍ତର ଗୋଲାର୍ଦ୍ଧ ଯେଉଁ ରହିଛି, ଉତ୍ତର ଗୋଲାର୍ଦ୍ଧ ପାଇଁକା ଆଜି ହେଉଛି ସବୁଠାରୁ ଛୋଟ ଦିନ। ତ ସେ ସବୁଠାରୁ ତେର୍ଛା ହେଇକି ଆଜି ଆଲୋକ ପଡ଼ୁଛି, ତା ଉପରେ ପୁରା ଢଳିକି ରହିଛି, ଏଭଳିଆ ଗୋଟେ ଅବସ୍ଥିତି। ତ ତା ଫଳରେ କ'ଣ ହେଇଛି ନା ଆମର ଦିନ ଓ ରାତିର ଗୋଟେ ତାରତମ୍ୟ ଆସିଯାଇଛି, ବହୁତ ତାରତମ୍ୟ ରହିଛି। ଆମେ ଯଦି ବିଷୁବରେଖା ଅଞ୍ଚଳରେ ରହିବା, ଯେଉଁଟାକି ଆମର ପୃଥିବୀର ମଝି ଅଞ୍ଚଳ, ସେଠି ଆମର ଦିନ ଓ ରାତିର ତାରତମ୍ୟ ବହୁତ କମ୍। କିନ୍ତୁ ଆମେ ଯେତେ ଉପର ଆଡ଼କୁ ଅର୍ଥାତ୍ ମେରୁ ଆଡ଼କୁ ଯିବା, ସେତେ ଆମର ଦିନ ଓ ରାତିର ତାରତମ୍ୟ ବଢ଼ିଯିବ।